ହେଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା। 2016 ପୂର୍ବ ଆପାର୍ଟମେଣ୍ଟ ପାଇଁ ନୂଆ ସୂଚନା। ଏବେ ନୂଆ କାଗଜପତ୍ର ଦରକାର ନାହିଁ। ସହଜ ହେଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା। ଓଡ଼ିଶା ସରକାର ପୁରୁଣା ଆପାର୍ଟମେଣ୍ଟ ବିକ୍ରି ନିୟମକୁ ସହଜ କଲେ। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମକୁ କୋହଳ କରିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ଜାରି କରିଛି ବିଜ୍ଞପ୍ତି। କଠୋର ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଅଟକି ଯାଇଥିଲା। ରେରା ନିୟମ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନାହିଁ। ଫ୍ଲାଟ୍ ବିକ୍ରି ପାଇଁ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ରେରା ରେଜିଷ୍ଟ୍ରେସନ ଏବଂ ଆସୋସିଏସନ ରେଜିଷ୍ଟ୍ରେସନ କାଗଜପତ୍ର ମଗାଯାଉଥିଲା। 2016 ପୂର୍ବରୁ ଆପାର୍ଟମେଣ୍ଟ ପାଖରେ ଏସବୁ କାଗଜପତ୍ର ନଥିଲା। ତେବେ ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଘର ରେଜିଷ୍ଟ୍ରି ହୋଇପାରୁନଥିଲା। ଏଥିପାଇଁ ଭୁବନେଶ୍ୱର ଓ କଟକ ଭଳି ସହରରେ ହଜାର ହଜାର ଫ୍ଲାଟ୍ ବିକ୍ରି ଅଟକି ରହିଥିଲା। ଏବେ ସେଥିରେ ସୁଧାର ଅଣାଯାଇଛି। ଯଦି ଆପଣଙ୍କର ମୂଳ ବିକ୍ରି ଦଲିଲ 5 ଅକ୍ଟୋବର 2016 ପୂର୍ବରୁ ହୋଇଥାଏ, ତେବେ ଆପଣଙ୍କୁ ନୂଆ ନିୟମ ମାନିବାକୁ ପଡ଼ିବ ନାହିଁ। ଫ୍ଲାଟ୍ ବିକ୍ରି କିମ୍ବା ହସ୍ତାନ୍ତର କରିବା ପାଇଁ କେବଳ ପୁରୁଣା ରେଜିଷ୍ଟ୍ରି ଦଲିଲ ଯଥେଷ୍ଟ। ରେଜିଷ୍ଟ୍ରାର ଏହାକୁ ଗ୍ରହଣ କରିବାକୁ ବାଧ୍ୟ। କମନ୍ ଏରିଆ ଯେପରିକି ପାର୍କିଂ, ସିଢ଼ି, ଛାତ, ଲିଫ୍ଟ ଇତ୍ୟାଦି ଉପରେ କାହାର ଅଧିକାର ରହିବ, ସେ ଦ୍ୱନ୍ଦ୍ୱ ଦୂର କରିବାକୁ ନୂଆ ଦଲିଲରେ ଦୁଇଟି ନିର୍ଦ୍ଦିଷ୍ଟ ବାକ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା କିଣୁଥିବା ବ୍ୟକ୍ତିଙ୍କର ସାଧାରଣ ସ୍ଥାନ ଉପରେ ସମ୍ପୂର୍ଣ୍ଣ ଅଧିକାର ସୁରକ୍ଷିତ ରହିବ। ପୁରୁଣା ନିୟମ ଅନୁସାରେ ଗଠିତ ହୋଇଥିବା ସୋସାଇଟିଗୁଡ଼ିକ ବୈଧ ରହିବ। ସେମାନଙ୍କୁ 2023 ନିୟମ ଅନୁସାରେ ନିଜର ନିୟମାବଳୀ ବନାଇବାକୁ ପଡ଼ିବ। ଏହି କୋହଳ ନିୟମ କେବଳ କାଗଜପତ୍ର ପାଇଁ। ଯଦି କେହି ବେଆଇନ ଭାବେ ଘର ତିଆରି କରିଥିବେ କିମ୍ବା ବିଲ୍ଡିଂ କୋଡ୍ ନିୟମ ଭାଙ୍ଗିଥିବେ, ତେବେ ସେମାନଙ୍କୁ କୌଣସି ଛାଡ଼ ମିଳିବ ନାହିଁ। ଫେବୃଆରୀ 1, 2025ରେ ଜାରି ହୋଇଥିବା କଟକଣାରୁ ରଦ୍ଦ କରିଦିଆଯାଇଛି। ନୂଆ ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ମାଲିକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଏହାଦ୍ୱାରା ଓଡ଼ିଶାରେ ପୁରୁଣା ଫ୍ଲାଟ୍ କିଣା ବିକା ସହଜ ହେବ, କାମ ଶୀଘ୍ର ହେବ ଏବଂ ବିବାଦ କମିବ।